ଆପଣ ଉତ୍ତରପ୍ରଦେଶରୁ ଆଣନ୍ତୁ, ଆନ୍ଧ୍ରରୁ ଆଣନ୍ତୁ, ଲଣ୍ଡନରୁ ଆଣନ୍ତୁ, ଜାପାନରୁ ଆଳୁ ଆଣନ୍ତୁ, ଯେଉଁଠୁ ଆଣୁଛନ୍ତି ଆଣନ୍ତୁ ଆଜ୍ଞା, ଆଳୁ ସମସ୍ୟା ଦୂର ହଉ, ଲୋକମାନେ ସୁଲଭ ଦରରେ ଆଳୁ ପାଆନ୍ତୁ।
ପଶ୍ଚିମବଙ୍ଗରୁ ନୁହେଁ, ଉତ୍ତରପ୍ରଦେଶରୁ ଆସିଲା ଆଳୁ। ଉତ୍ତରପ୍ରଦେଶର ଆଳୁ ପଶ୍ଚିମବଙ୍ଗ ଅପେକ୍ଷା ଭିନ୍ନ ରହିଛି। କେତେ ରହିବ ଏବେ ବଜାରରେ ଦର?
ଯେପର୍ଯ୍ୟନ୍ତ ଆଳୁର ନିଜସ୍ୱ ଚାଷ ନ କରାଯାଇଛି, ଓଡ଼ିଶାରେ ଉତ୍ପାଦନ ନ ହୋଇଛି, ସେ ପର୍ଯ୍ୟନ୍ତ କେବେ ହେଲେ ପଶ୍ଚିମବଙ୍ଗରୁ ଆଣିଲେ, ଯେଉଁଠୁ ଆଣିଲେ ବି ସେଇ ପ୍ରକାର ଅସୁବିଧା ରହିବ।
ରାଜ୍ୟରେ ବର୍ତ୍ତମାନ ଆଳୁ ସଙ୍କଟ ପରେ ସଜାଗ ହୋଇଛନ୍ତି ରାଜ୍ୟ ସରକାର। ପଶ୍ଚିମବଙ୍ଗ ପରେ ଉତ୍ତରପ୍ରଦେଶରୁ ଆଳୁ ଆଣିବାକୁ ଅଣ୍ଟା ଭିଡିଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇ ରାଜ୍ୟର ସମନ୍ୱୟର ପ୍ରଥମ ପର୍ଯ୍ୟାୟରେ ଆଜି ଓଡ଼ିଶା ବଜାରରେ ଉତ୍ତରପ୍ରଦେଶ ଆଳୁ ବି ପହଞ୍ଚିଛି। ତେବେ ଭୁବନେଶ୍ୱରର ବଡ଼ ପରିବା ମାର୍କେଟ 1 ନମ୍ବର ହାଟରେ କିଛି ବ୍ୟବସାୟୀ ଉତ୍ତରପ୍ରଦେଶର ଆଳୁ ନିଜ ଦୋକାନରେ ମହଜୁଦ ରଖିଛନ୍ତି। ଅନ୍ୟପଟେ ବାରମ୍ବାର ଦେଖାଯାଉଥିବା ଆଳୁ ସଙ୍କଟ ଭିତରେ ଉତ୍ତରପ୍ରଦେଶ ଆଳୁ ସଞ୍ଜୀବନୀ ରୂପେ କାର୍ଯ୍ୟ କରିବ ବୋଲି କୁହାଯାଉଛି। ଏହାପରେ ଓଡ଼ିଶା ବଜାରରେ ରେଟ୍ କମିବାର ଆଶଙ୍କା କରାଯାଉଛି। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଅତ୍ୟାବଶ୍ୟକୀୟ ପରିବାକୁ କିଲୋ ପିଛା 30 ଟଙ୍କାରେ ବ୍ୟବସାୟୀ କିଣୁଥିବା ବେଳେ ଏହାକୁ 35 ଟଙ୍କା କିଲୋ ପ୍ରତି ଦରରେ ବିକ୍ରି କରୁଛନ୍ତି। ବ୍ୟବସାୟୀ କହିଛନ୍ତି, ଏଣିକି ଆଳୁ ସଙ୍କଟ ଦୂର ହେବ। ଉତ୍ତରପ୍ରଦେଶରୁ ଆଳୁ ଆସିଲେ ବଜାର ସ୍ଥିତି ସ୍ୱାଭାବିକ ହେବ। ମାତ୍ର ସରକାର ଟ୍ରାନ୍ସପୋର୍ଟ ଚାର୍ଜ ମିଶାଇ ଦର ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ଜଣେ ବ୍ୟବସାୟୀ ପ୍ରତିକ୍ରିୟା ରଖିଛନ୍ତି, ଉତ୍ତରପ୍ରଦେଶ ଆଳୁ ପଶ୍ଚିମବଙ୍ଗ ଆଳୁ ଅପେକ୍ଷା ସାମାନ୍ୟ ଭିନ୍ନ। ତେବେ ୱେଷ୍ଟବେଙ୍ଗଲ ଆଳୁ ଅପେକ୍ଷା ଉତ୍ତରପ୍ରଦେଶ ଆଳୁ ସମ୍ପୂର୍ଣ୍ଣ ନରମ ରହିଛି।
ନାଇଁ, ଛୋଟଟା ବିକ୍ରି କରୁଛୁ 20, 22, ଆଉ ବଡ଼ଟା ବିକ୍ରି କରୁଛୁ 35, ଆଉ ଫଟା ତ ସେଇ 12, 13ରେ ବିକ୍ରି କରୁଛୁ। ଆଳୁ ବିକ୍ରି କଲେ ଟୋଟାଲ ଲସ୍ ହେଉଛି ଆମର, ଯାହାଦ୍ୱାରା କି ଏମିତି ବି ମାନେ ପିଲା ଛୁଆ ବି ପୋଷି ପାରିବୁନି। କିଣା ଆମକୁ ପଡ଼ୁଛି 1340, 50। ସେମିତି କହିହେଉନି, ଟ୍ରାନ୍ସପୋର୍ଟ ଅନୁସାରେ ରେଟ୍ ଯଦି ବଢ଼ିଲା ଆଳୁ ରେଟ୍ ବଢ଼ିବ, ଆଉ ଟ୍ରାନ୍ସପୋର୍ଟ ଯଦି କମିଲା ଆଳୁ ରେଟ୍ କମିବ। ସେମିତି କହିହେବନି ନା ଆଳୁ ରେଟ୍ କଥା।
ହଁ, ଏଇଟା ଟିକେ ପଶ୍ଚିମବଙ୍ଗ ଆଳୁ ଟିକେ ମାନେ ଷ୍ଟ୍ରଙ୍ଗ ଅଛି, ସେଟା ଆଳୁଟା ଟିକେ ରହିବ ଭଲ। ଏଇଟା ଟିକେ ପତଳା ଚୋପା, ଏଇଟା ମୋଟା ଚୋପା। ଆଉ ଏଇଟା ଲୋକ ଇଆଡ଼େ ନେଉଛନ୍ତି ଆଗ୍ରହ ପଶ୍ଚିମବଙ୍ଗ ଆଳୁରେ। ଆଉ ଯଦି ପଶ୍ଚିମବଙ୍ଗ ଆଳୁର ଆଗ୍ରହ, ପଶ୍ଚିମବଙ୍ଗ ଆଳୁ ତ ବନ୍ଦ କରିଛନ୍ତି, ଆଉ ଏ କିଛି ନ ମିଳିଲେ ଏକୁ ନେବେ ବାଧ୍ୟ ହେଇକି। ଆଉ ଉତ୍ତରପ୍ରଦେଶ ଏତେ ବାଟରୁ ଆସିଲେ କେତେ କ'ଣ ଅଛି ସେଠି ଗଚ୍ଛିତ ଆମେ କ'ଣ ଜାଣିଛୁ? ଆଉ ସେଇଟା ସିଏ ସରକାର କହିବେ କେତେ କ'ଣ ଅଛି ତାଙ୍କର, ସେ ଯୋଗେଇ ପାରିବେ ଯଦି ଭଲ କଥା, କିଛି ଅସୁବିଧା ନାହିଁ। ଟ୍ରାନ୍ସଫର୍ ଅଧିକା ରହିବ ନା ନାହିଁ? ଉତ୍ତରପ୍ରଦେଶ କେଉଁଠି, ବେଙ୍ଗଲ କେଉଁଠି? ବେଙ୍ଗଲ ତ ପାଖରେ, ଏ ପଳେଇ ଆସୁଛି ସାଇଁକିନି ରାତି ଭିତରେ।
ମୁଖ୍ୟତଃ ଓଡ଼ିଶା ପଶ୍ଚିମବଙ୍ଗ ନୈତାଲ ଠାରୁ ଆଳୁ ଆମଦାନୀ କରାଯାଇଥାଏ। ପଶ୍ଚିମବଙ୍ଗରୁ ରାଜନୈତିକ ଆକ୍ରୋଶ ମଧ୍ୟରେ ଆଳୁ ଆସିବା ସ୍ୱାଭାବିକ ହେଉନି। ଏହାରି ମଧ୍ୟରେ ଯେଉଁ ଜନସାଧାରଣ ଭୋଟ ଦେଇଥିଲେ, ସେମାନେ ହୋଇଛନ୍ତି ଅସୁବିଧାର ସମ୍ମୁଖୀନ। ତେଣୁ ନବନିର୍ବାଚିତ ସରକାର ଉତ୍ତରପ୍ରଦେଶ ଉପରେ ନିର୍ଭର କରିବାକୁ ଯାଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଉତ୍ତରପ୍ରଦେଶରୁ ଏହି ଅତ୍ୟାବଶ୍ୟକୀୟ ପରିବା ଆମଦାନୀ କରାଗଲେ ଟ୍ରାନ୍ସପୋର୍ଟ ଚାର୍ଜ ଅଧିକ ହେବ। ଏଭଳି ପରିପ୍ରେକ୍ଷୀରେ ସରକାର କିପରି ଦରଦାମ ନିୟନ୍ତ୍ରଣ କରିବେ, ତାହା ହେଉଛି ବଡ଼ ପ୍ରଶ୍ନ। ଏନେଇ ବରିଷ୍ଠ ସମୀକ୍ଷକ କହିଛନ୍ତି, ସରକାର ଯେଉଁ ସ୍ଥାନରେ ବି ଆମଦାନୀ କରନ୍ତୁ, କିନ୍ତୁ ବଜାର ସ୍ଥିତି ସ୍ୱାଭାବିକ ହେବା ଆବଶ୍ୟକ। ଉତ୍ତରପ୍ରଦେଶରୁ ଆଳୁ ଆସିବା ସ୍ୱାଗତଯୋଗ୍ୟ। ତେବେ ଯିବା ଆସିବା ଖର୍ଚ୍ଚକୁ ଦେଖି ସରକାର ବଜାର ଦର ନିୟନ୍ତ୍ରଣ କରନ୍ତୁ।
ଆଳୁକୁ ନେଇକରି ରାଜ୍ୟରେ ଯେଉଁ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ରାଜ୍ୟ ସରକାର କେଉଁଠି ନା କେଉଁଠି ବିଭିନ୍ନ ଦିଗକୁ ପ୍ରୋସ୍ ଆଣ୍ଡ କନ୍କୁ ଷ୍ଟଡି କରୁଥିଲେ। ସେ ଦେଖିଲେ ଯେ ବ୍ୟବସାୟୀଙ୍କ ସହିତ ଆଲୋଚନା କଲା ପରେ ଯେ ପଶ୍ଚିମବଙ୍ଗରୁ ଆଳୁ ଆସିବା ଟିକେ କଷ୍ଟକର ହେଇଯାଉଛି। ସେଠାକାର ସ୍ଥାନୀୟ କୁଆଡ଼େ ଗୁଣ୍ଡାମାନେ, ସମ୍ପୃକ୍ତ ଗୋଟେ ରାଜନୈତିକ ଦଳର ଗୁଣ୍ଡାମାନେ କୁଆଡ଼େ ଅଟକେଇକିରି ଗୋଟେ ଟ୍ରକ୍ ପିଛା 20-30 ହଜାର ଆଦାୟ କରୁଛନ୍ତି, ଯାହାଦ୍ୱାରା କି ଏଠି ଓଡ଼ିଶା ରାଜ୍ୟରେ ଆଳୁ ଦର ବଢ଼ିଯାଉଛି। ତେଣୁ ଯଦି ସେଭଳି କିଛି ହେଉଛି, ଯଦି ସେଇଭଳି ସେଇ କାରଣରୁ ଓଡ଼ିଶାର ଲୋକ ଶସ୍ତାରେ ଆଳୁ ପାଇପାରୁନାହାନ୍ତି, ଆପଣ ଉତ୍ତରପ୍ରଦେଶରୁ ଆଣିବା ନିହାତି ଆବଶ୍ୟକ। ଆପଣ ଉତ୍ତରପ୍ରଦେଶରୁ ଆଣନ୍ତୁ, ଆନ୍ଧ୍ରରୁ ଆଣନ୍ତୁ, ଲଣ୍ଡନରୁ ଆଣନ୍ତୁ, ଜାପାନରୁ ଆଳୁ ଆଣନ୍ତୁ, ଯେଉଁଠୁ ଆଣୁଛନ୍ତି ଆଣନ୍ତୁ ଆଜ୍ଞା, ଆଳୁ ସମସ୍ୟା ଦୂର ହଉ, ଲୋକମାନେ ସୁଲଭ ଦରରେ ଆଳୁ ପାଆନ୍ତୁ। ସେଇଟା ଆମ ରାଜ୍ୟ ସରକାର ଚିନ୍ତା କରିବେ। ସୁରକ୍ଷା ବ୍ୟାପାରରେ, ସୁରକ୍ଷା ପ୍ରସଙ୍ଗରେ ରାଜ୍ୟ ସରକାର ଯଦି ସେମିତି କିଛି ଆଉ କିଛି ଫେରା ବାଟ ଥିବ, ହଁ, କେଉଁ ବାଟେ ଆସିପାରିବ, ସରକାର ବ୍ୟବସ୍ଥା କରିବେ, ନହେଲେ ଟ୍ରେନରେ ଆଣିବେ ଆଳୁ। ରାଜ୍ୟ ସରକାର ଯଦି ଏମିତି ଆସିବା ଦ୍ୱାରା କେଉଁଠି ଅଟକେଇ ଦେବ ଆଉ କିଏ, ହଁ, ତେବେ ରାଜ୍ୟ ସରକାର ନହେଲେ ଟ୍ରକରେ ନ ଆଣିକିରି ଟ୍ରେନରେ ଆଣିବା ବ୍ୟବସ୍ଥା କରିବେ। ତେଣୁ ରାଜ୍ୟ ସରକାର ବିକଳ୍ପ ଚିନ୍ତା କରିବେ। ଯେହେତୁ ଗୋଟେ ରାଜ୍ୟର ଗୋଟେ ବଡ଼ ସମସ୍ୟା, କେବଳ ଆଳୁ ଆଣିଲେ ହେବନି ଆଜ୍ଞା। ଆଳୁ ପାଇଁ ଆଳୁ ଆଣିକିରି ବିକିଲେ ହେବନି। ଆଳୁ ପାଇଁ ଆଳୁ ଯେଉଁ ଏବେ ଆଳୁ ଦର ଟିକେ ଚଢ଼ା ଅଛି, ତେଣୁ ଆଳୁଟା ଆପଣ ଆଣିକି ବିକିଲେ ବି ଚଢ଼ା ରହିବ। କିନ୍ତୁ ଆପଣଙ୍କୁ ଯେତେବେଳେ ଆଳୁ ଶସ୍ତା ଥାଏ, ଅମଳ ସମୟରେ ଆଳୁ ତାକୁ ଆଣିକିରି ଗଚ୍ଛିତ କରିବାର କ୍ଷମତା ଆପଣଙ୍କର ବୃଦ୍ଧି କରନ୍ତୁ ଏଇଠି।
ଏବେ ଦେଖିବାକୁ ବାକି ରହିଲା, ଆଗକୁ ଓଡ଼ିଶା ବଜାରରେ ସଠିକ୍ ପରିମାଣରେ ଆଳୁ ପହଞ୍ଚିଲେ ଦାମ ସ୍ୱାଭାବିକ ହେଉଛି ନା ସରକାର ଏହାର ନିୟନ୍ତ୍ରଣ କରିବାରେ ହେଉଛନ୍ତି ଅସମର୍ଥ।
କେମିତି କହିବା, ଏଇ ତ ସରକାର ଆମର ମନ୍ତ୍ରୀ କହୁଥିଲେ ଯେ 32 ଟଙ୍କାରେ ଆଳୁ ଦେବେ ବୋଲି। 32 ଟଙ୍କାରେ ତ ଆମେ ପାଇଲୁନି, ସବୁ 45 50 ହେଲା, ଏବେ ଟିକେ କମିଛି, 35 ଟଙ୍କା ହେଇଛି। ତାପରେ ଯଦି ଉତ୍ତରପ୍ରଦେଶ ଆଣିବେ, କେମିତି ତାଙ୍କର କ'ଣ ଟ୍ରାନ୍ସପୋର୍ଟେସନ୍ ଯଦି ପଡ଼ିପାରେ। ଯଦି ଭଲ ଆଳୁ ଆସିବ ତାହେଲେ କିଛି ଅସୁବିଧା ନାହିଁ, ଲୋକ ନେବେ। କିନ୍ତୁ ଆଳୁ ଯଦି ଟିକେ ଭଲ ନ ଆସିଲା, ଆଉ ତାପରେ ଲୋକଙ୍କର ପୁଣି ସେମିତି କିଛି ପରିବର୍ତ୍ତନ ହେଇପାରେ। କିନ୍ତୁ ନେବାକୁ ତ ପଡ଼ିବ, ଯେମିତି ହେଲେ ଖାଇବାକୁ ତ ପଡ଼ିବ।
ଆଉ ଏଇ ଯେଉଁ ଆଳୁ ଫାଳୁ ରେଟ୍ର ବହୁତ ଜବରଦସ୍ତ, ଏମାନଙ୍କର ଦାମ ଅଧିକା। ଆଉ ଆଳୁ କମ୍ ନହେଲେ ସାଧାରଣ ଲୋକମାନେ କ'ଣ ଖାଇବେ? କେବେ ହେଲେ ସ୍ୱାଭାବିକ ହେବନି ଯେପର୍ଯ୍ୟନ୍ତ ଆଳୁର ନିଜସ୍ୱ ଚାଷ ନ କରାଯାଇଛି, ଓଡ଼ିଶାରେ ଉତ୍ପାଦନ ନ ହୋଇଛି, ସେ ପର୍ଯ୍ୟନ୍ତ କେବେ ହେଲେ ପଶ୍ଚିମବଙ୍ଗରୁ ଆଣିଲେ, ଯେଉଁଠୁ ଆଣିଲେ ବି ସେଇ ପ୍ରକାର ଅସୁବିଧା ରହିବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ଶୁଭଜିତ ଜେନାଙ୍କ ରିପୋର୍ଟ, ସଂସ୍କାର ଟିଭି।